ନିଜ ଜୀବନକୁ ଖାତିର ନକରି ଛେଳି ପାଇଁ ଅଥଳ ପାଣିକୁ ଡେଇଁଲେ ଯୁବକ। ଏ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବେଲକଣା ଗ୍ରାମର ନାଗାବଳୀ ନଦୀରେ। ନାଗାବଳୀ ନଦୀକୁ ଭରସା ନାହିଁ, କେତେବେଳେ ଯେ ମାଡ଼ି ଆସିପାରେ ତାର କୌଣସି ଠିକ୍ ଠିକଣା ନାହିଁ, ତାହା ଏହି ଘଟଣାରୁ ଜଣାପଡ଼ୁଛି। ମାଲିକ କ୍ଷୀରୋଦ ସାହୁକାର ଓ ଗ୍ରାମର କିଛି ଯୁବକ ଛେଳି ଚରାଇବା ପାଇଁ ନଦୀ ଆରପାରିକୁ ଯାଇଥିଲେ। ଛେଳି ଚରାଇ ସାରି ଫେରିବା ବେଳେ ମଝି ନଈରେ ହଠାତ୍ ଉପର ମୁଣ୍ଡରୁ ମାଡ଼ି ଆସିଲା ସୁଅ, ଯାହାଫଳରେ ନାଗାବଳୀ ନଦୀର ବେଗ ବଢ଼ିଗଲା। ସେଥିପାଇଁ ନଦୀରେ ଜୀବନ ବିକଳରେ ଚିତ୍କାର କରିବାକୁ ଲାଗିଲେ ଛେଳିମାନେ। ଏପଟେ ମାଲିକ କ୍ଷୀରୋଦ ଛେଳିକୁ ବଞ୍ଚାଇବା ଆଶା ଛାଡ଼ି ଦେଇଥିବା ବେଳେ ହଠାତ୍ ଅରକ୍ଷିତଙ୍କୁ ଦୈବ ସାହା ହେଲା ଭଳି ଗାଁର ଜଣେ ଯୁବକ ପ୍ରତୀକ ସାହୁ ନିଜ ଜୀବନକୁ ବାଜି ଲଗାଇ ଡେଇଁ ପଡ଼ିଲେ ବିଶାଳ ନାଗାବଳୀ ନଦୀକୁ। ତାପରେ ଗୋଟେ ଗୋଟେ କରି କୂଳକୁ ଟାଣି ଆଣି ଉଦ୍ଧାର ହେଲେ 9ଟି ଛେଳି ଛୁଆ। ଏହିପରି ଯୁବକଙ୍କ ଦୁଃସାହସକୁ ନେଇ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ଦେଖିବାକୁ ମିଳିଛି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।